ଜଗତସିଂହପୁର ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା-୨୦୨୫ ଆରମ୍ଭରୁ ଅବ୍ୟବସ୍ଥା। ସଭା କାର୍ଯ୍ୟରେ ବିଳମ୍ବ ଯୋଗୁଁ ଉତ୍ସବ ସ୍ଥଳରୁ ଫେରିଗଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଆୟୋଜକଙ୍କ ଉପରେ ବିରକ୍ତ ହୋଇ ଫେରିଯାଇଥିବା ନେଇ ସୂଚନା ମିଳିଛି। ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇଙ୍କ ସଭାସ୍ଥଳକୁ ଆସିବାରେ ବିଳମ୍ବ ଓ ସଭା କାର୍ଯ୍ୟରେ ବିଳମ୍ବ ଯୋଗୁଁ ବିଧାୟକ ହଠାତ୍ ବିରକ୍ତ ପ୍ରକାଶ କରି ଫେରିଯାଇଥିଲେ।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ ଏମ୍ପି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକିରି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଏମ୍ପି ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି, କ'ଣ କରିବୁ?
କ'ଣ କହିବେ, ମାନେ ଆପଣଙ୍କର ଟାଇମ୍ ଟେବୁଲରେ କିଛି ଅସୁବିଧା ଥିଲା ନା ଏମ୍ପିଙ୍କର ସମୟ ଜ୍ଞାନ ନାହିଁ?
ଆଜ୍ଞା, ମୁଁ କେମିତି କହିପାରିବି? ଏମ୍ପି ତ ଆସୁଛନ୍ତି କହିଲେ। ଆମେ ଆମ କାମ ହେଉଛି, ଆସନ୍ତୁ, ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ସମାନ ହେବ ନା।
ବିଧାୟକ ବି ଅତିଥି, ସିଏ ଆସି ଘଣ୍ଟାଏ ହେଲା ବସିଛନ୍ତି। ଆପଣଙ୍କର କ'ଣ ଇଏ ସମନ୍ୱୟର ଅଭାବ ନା କ'ଣ କୁହାଯାଇପାରେ ଆକୁ?
ଆମେ ଗେଷ୍ଟକୁ ଡାକିଛୁ, ସେ ଯେହେତୁ ଆସୁଛନ୍ତି। ଗେଷ୍ଟ ଆମେ ଗେଷ୍ଟ ଡାକିଥିଲୁ, ଏମ୍ପିକୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, ଚାରିଜଣ ବିଧାୟକଙ୍କୁ ଡାକିଥିଲୁ, ତିନି ଜଣ ଆଉ ରହିଲେ ଯେଉଁ ତିନି ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
କାହାକୁ ଗେଷ୍ଟ ଡାକିଥିଲେ? କେତେଟା ବେଳକୁ ଟାଇମ୍ ଦେଇଥିଲେ?
11ଟା ବେଳେ ଦେଇଥିଲୁ।
ଆଚ୍ଛା, ତ ବିଧାୟକ, ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ଆସି କେତେ ସମୟ ହେଲା ବସିଲେଣି?
ଯେ ଅଧଘଣ୍ଟା ହେଲା ବସିଛନ୍ତି।
ତାପରେ ବି କେହି ଆସିଲେନି?
ଆଉ ବାକି ସବୁ ଆସିଗଲେଣି, ଖାଲି ଏମ୍ପି ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।